ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦୀପାବଳିରେ ନିଶ୍ଚିତ ଏଇଭଳି କଳା ଗୁଲିକୁ ଜଳେଇଥିବେ ଏବଂ ସେଥିରୁ ବାହାରୁଥିବା ସାପ ଭଳି ଷ୍ଟ୍ରକ୍ଚରକୁ ମଧ୍ୟ ଦେଖିଥିବେ। କିନ୍ତୁ ମୋର ଏଠାରେ ପ୍ରଶ୍ନ, ଏହା କେଉଁଥିରୁ ତିଆରି ଏବଂ କେଉଁ କେମିକାଲ ରିଆକ୍ସନ୍ ଏହା ମଧ୍ୟରେ ହୋଇଥାଏ? ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟ, ତେବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଏଇଭଳି ସାପ ଭଳି ଷ୍ଟ୍ରକ୍ଚରକୁ କୁହନ୍ତି କାର୍ବନ ସ୍ନେକ୍ ବା ସୁଗାର ସ୍ନେକ୍। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ଘରେ ଥିବା ଚିନିର ପାଉଡ଼ର ଏବଂ କିଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା ଏବଂ ଏହାକୁ ଏକ ବାଲି ଥିବା ପାତ୍ରରେ ନେଇ ଆପଣ ଏହି ଏକ୍ସପେରିମେଣ୍ଟ କରିପାରିବେ। ଆସନ୍ତୁ, ଏହି ଏକ୍ସପେରିମେଣ୍ଟ କିପରି ହୋଇଥାଏ ତା ବିଷୟରେ ଜାଣିନେବା। ଯେତେବେଳେ ଚିନି ଜଳିବାକୁ ଆରମ୍ଭ କରେ, ତାହା କାର୍ବନ ଏବଂ ୱାଟର ଭେପରରେ କନଭର୍ଟ ହେବାକୁ ଆରମ୍ଭ କରିଥାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି, ସେ କାର୍ବନ ଓ ୱାଟର ଭେପର ଦିଏ, ଯାହା ବାୟୁଠାରୁ ଉଷ୍ମ ହେତୁ ଉପରକୁ ଉଠିବାକୁ ଆରମ୍ଭ କରେ। ସେହିପରି ଯେତେବେଳେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଜଳେ, ସେତେବେଳେ ସେ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼, ୱାଟର ଭେପର ଏବଂ ସୋଡ଼ିୟମ କାର୍ବୋନେଟ୍ ଦେଇଥାଏ। ଏହି ସୋଡ଼ିୟମ କାର୍ବୋନେଟ୍ ଆଉ କାର୍ବନ ମିଶି ଏହି ସାପ ଭଳି ଷ୍ଟ୍ରକ୍ଚର ଫର୍ମ କରିଥାନ୍ତି। ଯେହେତୁ କାର୍ବନ ଏଠାରେ ସଲିଡ୍ ଫର୍ମରେ ଥାଏ ଏବଂ ଅକ୍ସିଜେନ୍ ଅଭାବରୁ ଏହା କାର୍ବନ ଡାଇଅକ୍ସାଇଡ଼ରେ କନଭର୍ଟ ହୋଇନପାରେ, ତେଣୁ ଏହା ଏହି ଷ୍ଟ୍ରକ୍ଚରକୁ ବା ସାପ ଭଳି ଷ୍ଟ୍ରକ୍ଚରକୁ କଳା ରଙ୍ଗର କରିଦେଇଥାଏ ଏବଂ ତଳେ ପ୍ରଡ୍ୟୁସ୍ ହେଉଥିବା କାର୍ବନ ଡାଇଅକ୍ସାଇଡ଼ ଏହା ଉପରକୁ ପେଲିଥାଏ, ଯାହାଫଳରେ ଏକ ଲମ୍ବା ସାପ ଭଳି ଷ୍ଟ୍ରକ୍ଚର ଆମେ ପାଇଥାଉ। ଭାବୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.